ପ୍ରାୟ 5 କିଲୋମିଟର ଚାଲି ଚାଲି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଇଲାକାକୁ ପାଦରେ ଚାଲି ଚାଲି ଗଲେ ବିଧାୟକ। କୋକସରା ବ୍ଲକରେ କ୍ଷୁଦ୍ର ଜଳସେଚନ ବିଭାଗ ଚେକଡ୍ୟାମ୍ ତିଆରି କରିଥିବା ବେଳେ ଚାଷୀମାନେ ପାଣି ପାଉନଥିବା ଅଭିଯୋଗ ପରେ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ। ବଣ ଜଙ୍ଗଲ ଘେରା ଅଞ୍ଚଳରେ ରାସ୍ତା ନଥିବାରୁ ବିଧାୟକ କାର କିମ୍ବା ବାଇକ୍ରେ ଯାଇପାରିନଥିଲେ। ଫଳରେ ଜଙ୍ଗଲ ମଧ୍ୟରେ ପାଦରେ ଚାଲି ଚାଲି ଯିବାକୁ ପଡ଼ିଥିଲା। କିଭଳି ଚାଷୀମାନେ ପାଣି ପାଇପାରିବେ ତାର ବ୍ୟବସ୍ଥା ମୁଁ ନିଜେ ଦାୟିତ୍ୱ ନେବି, ଦାୟିତ୍ୱ ନେଇ କରିବି ବୋଲି ବିଧାୟକ ଏହା କହିଥିଲେ।
ଆପଣମାନେ ଜାଣିଛନ୍ ଯେ ଆମପାଣି ଜୋନ୍ରେ ଆମପାଣି ଟୁ ଆମର ଗୋତମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ ଜଳସେଚନର ସୁବିଧା ବହୁତ କମ୍। ତେଣୁକରି ଇନେ ଯେନ୍ ନ୍ୟାଚୁରାଲ ୱାଟର ସୋର୍ସେସ୍ ଗୁଡ଼ାକ ଅଛି, ତାକୁ କିଭଳି ଭାବରେ ଇରିଗେସନରେ MIP project କରିକିରି ତାକୁ ଜଳସେଚନ କରିବାର ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା କରିକିରି ବିଭାଗୀୟ ଅଧିକାରୀ ଆଜି MIPର SC, ଆମର ଇନ କୋକସରା ବ୍ଲକର SDO, JE ସମସ୍ତଙ୍କୁ ଧରିକରି ବିଭିନ୍ନ ପ୍ରକଳ୍ପମାନ ଆମେ ଦେଖିବୁନୁ, ତାର ଉନ୍ନତି କରିବା ପାଇଁ ଆଜି ସରକାର ପାଖରେ ପ୍ରସ୍ତାବ ରଖିଛୁ। ତାର ସାଙ୍ଗେ ସାଙ୍ଗେ ନୂତନ ଭାବରେ ଆଜି ଘଣ୍ଟିଗୁଡ଼ାର ଗୋଟେ ପ୍ରୋଜେକ୍ଟ, MI project କରିବା ପାଇଁ ଚିନ୍ତନ କରାଯାଇଛି, ପ୍ରସ୍ତାବ ରଖାଯାଇଛି। ତାର ସାଙ୍ଗେ ସାଙ୍ଗେ ଜତା ଖୋଲିଆ, ଖଡ଼ପୁଡ଼ାଗୁଡ଼ାର ଜତା ଖୋଲିଆ ପ୍ରୋଜେକ୍ଟକେ କେନ୍ତାକରି ତାକୁ ଅତି ଶୀଘ୍ର ସାରିକରି ତାକୁ କାର୍ଯ୍ୟକାରୀ କରାଯିବ।